ବିଶ୍ୱବାଣୀ ତ୍ରୈଭାଷିକ, ମାନେ ତିନୋଟି ଭାଷାରେ ଏହି ସମ୍ବାଦପତ୍ରଟି ପ୍ରକାଶ ପାଉଛି। ଆଜିକି ଦୀର୍ଘ 19 ବର୍ଷ ଧରିକିରି ଆଜି ତା'ର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଥିଲା। ଏଠି ଯେଉଁମାନେ ଅତିଥି ଆସିଥିଲେ, ସେମାନେ ଯେଉଁ ସାମ୍ବାଦିକମାନେ ବିଭିନ୍ନ କୋଣ ଅନୁକୋଣରୁ ଆସି ପହଞ୍ଚନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ସେମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ସାମ୍ବାଦିକମାନେ ହେଉଛନ୍ତି ଜନସାଧାରଣର ସ୍ୱର। ଯେଉଁଠି ପୋଲିସ ଡେରିରେ ପହଞ୍ଚେ କି ଆମର ଆଇନ ବ୍ୟବସ୍ଥା ଡେରିରେ ପହଞ୍ଚେ, ସେଠି ସାମ୍ବାଦିକ ଟିକେ ନିଜର ହାତରୁ ପଇସା ଖର୍ଚ୍ଚ କରି ଠିକ୍ ସମୟରେ ପହଞ୍ଚିକିରି ଲୋକଙ୍କର ସୁଖ ଦୁଃଖ ଦୁର୍ଦ୍ଦଶା ସବୁ ସମ୍ବାଦପତ୍ରରେ ପ୍ରକାଶ କରିଥାଏ। ମାତ୍ର 2 ଟଙ୍କା କି 5 ଟଙ୍କା ଦେଇକରି ଯେଉଁ ସମ୍ବାଦପତ୍ର ଜନସାଧାରଣ ପଢ଼ନ୍ତି, ସେସବୁ ସମ୍ବାଦପତ୍ରରେ ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସମସ୍ତ ଖବର ସେଥିରେ ପ୍ରାୟ ଥାଏ। ସ୍ପୋର୍ଟସ୍ ବିଷୟରେ ଥାଏ, ଇକୋନୋମିକ୍ସ ବିଷୟରେ ଥାଏ, ଲୋକଙ୍କର ସୁଖ ଦୁଃଖ କଥା ଥାଏ, ରାଜନୀତିକ ପଟଭୂତ ଚିତ୍ର କ'ଣ ସବୁ ଅଛି ତାହା ସବୁ ଥାଏ। ତେଣୁ ଏଇ ଯେଉଁ ସମ୍ବାଦପତ୍ର ଯିଏକି ଜନସାଧାରଣଙ୍କର ଏବଂ ସରକାରଙ୍କ ଭିତରେ ଗୋଟେ ଯୋଗସୂତ୍ର ଭଳି କାର୍ଯ୍ୟ କରେ, ସେ ତା'ର ପ୍ରତିନିଧିମାନେ ଯେଉଁଭଳିଆ କଷ୍ଟରେ, ଯେଉଁଭଳିଆ ଯନ୍ତ୍ରଣା ଭିତରେ ଆସିକିରି ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ପ୍ରତି ସରକାର ଦୃଢ଼ ଦୃଷ୍ଟି ଦେବା ଦରକାର। ଏବଂ ସେମାନଙ୍କର ଯେଉଁ ଆମର ଯେଉଁ ୟୁନିୟନ୍ ଅଛି, ତା ଦେହରେ ଆମେ ଯେଉଁ ଦାବି କରୁଛୁ ସମ୍ବାଦପତ୍ର, କ୍ଷୁଦ୍ର ଏବଂ ମଧ୍ୟମ ସମ୍ବାଦପତ୍ରକୁ ଅଧିକରୁ ଅଧିକ ପ୍ରୋତ୍ସାହନ ସରକାରଙ୍କ ତରଫରୁ ଦିଆଯାଉ। ସାମ୍ବାଦିକମାନଙ୍କୁ ମଧ୍ୟ ତାଙ୍କର ଯେଉଁ ନିରାପତ୍ତା, ତାଙ୍କର ଯେଉଁ ସ୍ୱାଧୀନତା, ତାହା ଯେମିତି ବଜାୟ ରହିବ, ସେଥିପାଇଁ ସରକାର ଦୃଢ଼ ଦୃଷ୍ଟି ଦିଅନ୍ତୁ।
କିନ୍ତୁ ଆମର କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରମାନେ ପ୍ରାୟତଃ ଆପଣଙ୍କର ଲୋଭ ଲାଭରୁ ମୁକ୍ତ ଥାଆନ୍ତି। ଆପଣଙ୍କର ସେମାନେ ଗୋଟେ ଏଇଟା ଗୋଟେ ଆମେଚର ତାଙ୍କ ଭିତରେ ଥାଏ ଗୋଟେ, ସେମାନେ ସାହିତ୍ୟ ଗୋଟେ କିଛି ସାମାଜିକ ପ୍ରତିବଦ୍ଧତା ନେଇ ଆସିଥାନ୍ତି। କାରଣ ଆପଣଙ୍କର ଗୋଟେ ସମ୍ବାଦପତ୍ର ହେଉ ବା ସାମ୍ବାଦିକ ହେଉ, ସାମ୍ବାଦିକ ହେଉଛି ସମାଜ ବଗିଚାର ମାଳି, ସମାଜ ବ୍ୟବସ୍ଥାର ଜଗୁଆଳି। ଆପଣଙ୍କର ସମାଜ ବ୍ୟବସ୍ଥାଟା କେମିତି କ'ଣ ହେବ, ଆପଣଙ୍କର ଯେଉଁ ଅନ୍ତତଃ ଚତୁର୍ଥ ସ୍ତମ୍ଭ ବୋଲି ଆପଣମାନେ ଯାହାକୁ ସମ୍ବାଦପତ୍ରରୁ କହୁଛନ୍ତି, ସେ କୌଣସି ସ୍ୱୀକୃତପ୍ରାପ୍ତ ଚତୁର୍ଥ ସ୍ତମ୍ଭ ନୁହଁ। ଆମର ଯେଉଁ ସମ୍ବିଧାନର ସ୍ୱୀକୃତିରେ ଯେଉଁ ତିନୋଟି ସ୍ତମ୍ଭ ହେଇଛି, ସେ ନ୍ୟାୟପାଳିକା, ବିଧାନପାଳିକା ଏବଂ କାର୍ଯ୍ୟପାଳିକା। ଏ ଚତୁର୍ଥ ସ୍ତମ୍ଭଟି ଯେଉଁ ଆସିଲା, ଆତ୍ମଘୋଷିତ ଚତୁର୍ଥ ସ୍ତମ୍ଭ, ଇଏ ଆସିଲା, କହିଲା ଜାଗତିଆ ରହିବ ଗୋଟେ eternal vigilance is the price of liberty, ଚିର ସଜାଗ ଦୃଷ୍ଟି ଗଣତନ୍ତ୍ରର ବାସ୍ତବ ମୂଲ୍ୟବୋଧ। ଗଣତନ୍ତ୍ରକୁ ଜଗାରଖା କରିବା ପାଇଁ, ଗଣତନ୍ତ୍ର ପାଇଁ ଗୋଟେ ଜଗୁଆଳି ରହିବା ପାଇଁ ଏବଂ ସମାଜ ବ୍ୟବସ୍ଥାକୁ ମାର୍ଗଦର୍ଶନ ଦେବା ପାଇଁ ଏବଂ ସମାଜ ବଗିଚାର ମାଳି ଭାବେ ସମାଜ ବଗିଚାର ଯତ୍ନ ନେବା ପାଇଁ ସାମ୍ବାଦିକଟିଏ ତାର ଉଭା ହେଇଥାଏ। ଏବଂ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଲାଭରେ ନଥାନ୍ତି, ଲୋଭରେ ନଥାନ୍ତି, ସେମାନେ ଗୋଟେ କମିଟମେଣ୍ଟ ଥାଏ ସେଠି। ଏ ଯେଉଁ ସମ୍ବାଦପତ୍ର ପ୍ରତିନିଧିମାନେ କେତେ ପଇସା ପାଆନ୍ତି? ଆପଣଙ୍କର କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ପ୍ରତିନିଧିମାନେ ସେମାନେ ଟଙ୍କା ପାଆନ୍ତିନି, ସେ ଲକ୍ଷେ ଟଙ୍କା ପାଆନ୍ତିନି, 50,000 ପାଆନ୍ତି ନାହିଁ, କିନ୍ତୁ ସେମାନେ ଗୋଟେ କମିଟମେଣ୍ଟ ଥାଏ, ସେମାନେ କରନ୍ତି। ତାକୁ ବୃତ୍ତି ଭାବରେ ନୁହଁ, ସେମାନେ ବ୍ରତ ଭାବରେ ଗ୍ରହଣ କରନ୍ତି ଏବଂ ମାର୍ଗଦର୍ଶନ ଦିଅନ୍ତି ଆପଣଙ୍କର କେମିତି ହେବା ଦରକାର ସମାଜ ବ୍ୟବସ୍ଥାର ସୂତ୍ରଧାରମାନେ କେମିତି ହେବା ଦରକାର, କେମିତି ହେବା ଦରକାର ଯନ୍ତ୍ରୀ, କେମିତି ହେବା ଦରକାର ମନ୍ତ୍ରୀ, କେମିତି ହେବା ଦରକାର ସାହିତ୍ୟିକ, କେମିତି ହେବା ଦରକାର ବୁଦ୍ଧିଜୀବୀ, କେମିତି ହେବା ଦରକାର ଦାର୍ଶନିକ, କେମିତି ହେବା ଦରକାର ଶିକ୍ଷକ ଏବଂ କେମିତି ହେବା ଦରକାର ଶ୍ରମିକ ବି। ଏମିତି ଭଲ ଶ୍ରମିକ, ଭଲ କାମ କରୁଥିବା ଲୋକକୁ ସେମାନେ ବାହାର କରନ୍ତି, ଭଲ ଶିକ୍ଷକକୁ ବାହାର କରନ୍ତି। ତେଣୁ ଏ କ୍ଷୁଦ୍ର ଏବଂ ମଧ୍ୟମ ସମ୍ବାଦପତ୍ର ଏ ଗ୍ରାମାଞ୍ଚଳ, ବିଶେଷ କରି ଗ୍ରାମାଞ୍ଚଳ ଏହାର ପ୍ରମୁଖ ଭୂମିକା ନିର୍ବାହ କରନ୍ତି ଏବଂ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ମାର୍ଗଦର୍ଶନ ଦିଅନ୍ତି। ଏବଂ ଅନ୍ତତଃ ସାମ୍ବାଦିକଟି ଏଠି ଗୋଟେ ଆପଣଙ୍କର ଅନ୍ତତଃ ବେଶୀ ପ୍ରତିଷ୍ଠା ଅପେକ୍ଷା ସେ ତା'ର ଯେଉଁ ଅନ୍ତତଃ ବିକାଶ ପ୍ରତି ଦୃଷ୍ଟି ଦିଏ, ଗ୍ରାମାଞ୍ଚଳର ବିକାଶ ହେବ, ଗ୍ରାମୀଣ ମଣିଷର ବିକାଶ ହେବ। ଏ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରର ଆବଶ୍ୟକତା ଏକାନ୍ତ ଜରୁରୀ। ଆମେ ଯେତେବେଳେ ଇନଷ୍ଟାଣ୍ଟ ଖବରକାଗଜକୁ ପଳେଇ ଆସୁ, ଆମେ ଯେତେବେଳେ ସାମାଜିକ ଗଣମାଧ୍ୟମକୁ ପଳେଇ ଆସିଲୁଣି, ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଉଠିଲେଣି ଏବଂ ଯେତେବେଳେ ଅନ୍ତତଃ ଏକବିଂଶ ଶତାବ୍ଦୀ ଜ୍ଞାନର ଯୁଗ ହୋଇଗଲେଣି, ସେତେବେଳେ ଆମର ଅନ୍ତତଃ ସମ୍ବାଦପତ୍ରର ଚାହିଦା କ୍ରମଶଃ କମିବ, ଆପଣ ମୁଦ୍ରିତ ଗଣମାଧ୍ୟମର ଚାହିଦା କମିବ। କିନ୍ତୁ ସବୁପରି ଗୋଟେ ମଣିଷ ତିଆରି କାରଖାନା ଭାବେ ମାର୍ଗ ଯେତେବେଳେ ସମସ୍ତ ବର୍ଗ ଆପଣଙ୍କର ଯେତେବେଳେ ଅନ୍ତତଃ ଅସହାୟତାର ଶିକାର ହେଇଛି, ଆମର ରାଜନୈତିକ ବ୍ୟବସ୍ଥା ହେଉ, ଅମଲାତାନ୍ତ୍ରିକ ବ୍ୟବସ୍ଥା ହେଉ, ଆମର ଶୈକ୍ଷିକ ବ୍ୟବସ୍ଥା ହେଉ, ଆମର ବୌଦ୍ଧିକ ବ୍ୟବସ୍ଥା ହେଉ, ଆମର ଅନ୍ତତଃ ବ୍ୟବସାୟୀ ହୁଅନ୍ତୁ କି ବୁଦ୍ଧିଜୀବୀ ହୁଅନ୍ତୁ କି ସାହିତ୍ୟିକ ହୁଅନ୍ତୁ, ଯେଉଁମାନେ ଉଦାସୀନତାର ଶିକାର ହେଇସାରିଛନ୍ତି, ଗଣତନ୍ତ୍ରକୁ ମାର୍ଗଦର୍ଶନ ପାଇଁ ବି ଆମର ବୌଦ୍ଧିକ ଭାରତବର୍ଷକୁ, ଆମର ସାଂସ୍କୃତିକ ଭାରତବର୍ଷକୁ, ଆମର ଆଧ୍ୟାତ୍ମିକ ଭାରତବର୍ଷକୁ, ଆମର ନୈତିକ ଭାରତବର୍ଷକୁ ଏବଂ ଆମର ଯେଉଁ ଆଧ୍ୟାତ୍ମିକ ଭାରତବର୍ଷକୁ ଯେଉଁ ଅନ୍ତତଃ ମାର୍ଗଦର୍ଶନ ଦେବା ପାଇଁ ଆମ ପାଖରେ କୌଣସି ସାହାରା ନାହିଁ। ଆପଣ only help is the press, only hope is the press people. ଆମର ସମ୍ବାଦପତ୍ର ହେଉଛି ଏକମାତ୍ର ଆଶ୍ରା ଏବଂ ଆଶ୍ରା ଓ ଆଶ୍ରୟ, ଏବଂ ସମ୍ବାଦପତ୍ରର ପ୍ରତିନିଧିମାନେ ହେଉଛନ୍ତି ଆଶ୍ରୟସ୍ଥଳ। ଏବଂ ଆପଣ ସମ୍ବାଦପତ୍ର ଏ ଯେଉଁ କଥା ଆଜି ଉଠୁଛି, ଆପଣଙ୍କର ଅସତ୍ୟ ଅର୍ଦ୍ଧସତ୍ୟ ଉପରେ ଆଧାରିତ ବି କେତେକ ସମ୍ବାଦପତ୍ର ସବୁ ସତ୍ୟ ବି, ସେ ଅସତ୍ୟ ଅର୍ଦ୍ଧସତ୍ୟ ସମ୍ବାଦପତ୍ରରୁ ସତ୍ୟର ଉନ୍ମୋଚନ ହେବ ଏବଂ ତାହା ସାମାଜିକ ମାର୍ଗଦର୍ଶନ ଦେବ, ସମାଜକୁ ଶୃଙ୍ଖଳିତ କରିବ, ମାର୍ଜିତ କରିବ। ଏଥିରେ ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିଧା ନାହିଁ, ସଂଶୟ ନାହିଁ। ପୁରୀ ସେଇ ଓଡ଼ିଶା ସମଗ୍ର ଭାରତବର୍ଷର ସାମ୍ବାଦିକମାନଙ୍କର ସମସ୍ୟା।
ଆପଣମାନେ ସମସ୍ତ ପୁରୀର କେବଳ ନୁହଁ, ଇଏ ସାମ୍ବାଦିକ ଯିଏ ସତ କହିବ। ଆପଣଙ୍କର ଏଇ ଯେଉଁ ବ୍ୟବସ୍ଥା, ଆମେ ଯେତେବେଳେ ବ୍ୟବସ୍ଥା ରାଜନୈତିକ ବ୍ୟବସ୍ଥା ନଇଁ ଯାଉଛି, ନହକି ଯାଉଛି, ଭାଙ୍ଗି ପଡ଼ୁଛି, ଯେତେବେଳେ ଅମଲାତାନ୍ତ୍ରିକ ବଡ଼ପଣ୍ଡାମାନେ ଅନ୍ତତଃ ଯେଉଁମାନେ ଦୀର୍ଘ 7 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଯେଉଁମାନେ ଭାରତବର୍ଷକୁ ମହୁମାଣ କରିବାର ସ୍ୱପ୍ନ ସମ୍ଭାବନା ଦେଇଥିଲେ, ସେମାନେ ନିଶ୍ଚେଷ୍ଟ ହୋଇପଡ଼ିଛନ୍ତି। ଏବଂ ଯେତେବେଳେ କେହି ଆମ ସାମ୍ନାରେ ନାହାନ୍ତି, ଯେତେବେଳେ କେହି ଦେଇପାରିବ ନାହିଁ, ସେତେବେଳେ ନିଶ୍ଚିତ ଭାବେ ଆପଣଙ୍କର ବୁଦ୍ଧିଜୀବୀ, ଯେଉଁ ଉଦାସୀନ ବୁଦ୍ଧିଜୀବୀ କିମ୍ବା ଆପଣ ଅସାଧୁ ଅମଲା, ଅସାଧୁ ବ୍ୟବସାୟୀ, ୟାଙ୍କଠୁ ଯେତେବେଳେ ଆଶା କରିବାନି, ସାମ୍ବାଦିକଟି ଯେ ସଂଗ୍ରାମ କରୁଛି ତଳ ସ୍ତରରେ, ତୃଣମୂଳ ସ୍ତରରେ ସଂଗ୍ରାମ କରୁଛି, ଆପଣଙ୍କର ଗୋଟେ ବୃତ୍ତିକୁ ସେ ବ୍ରତ ଭାବେ ଗ୍ରହଣ କରିଛି ଏବଂ ସେ ନିଶ୍ଚିତ ଭାବେ ଆମ ଆଶା ଏବଂ ଆଶା ଭରସାର ଆଶ୍ରୟସ୍ଥଳ। ସେ ସେଠି ଲଢ଼େଇ କରୁଛି, ଆପଣଙ୍କର ହେବ। ଆପଣଙ୍କ ଅନ୍ୟାୟ ଯେତେବେଳେ ଦେଖୁଛନ୍ତି, ଗୋଟେ ମଦ ଦୋକାନୀ, ଆପଣ ସାଂସଦ ମଦ ଦୋକାନୀ ଧୀରଜ ସାହୁ ଭଳି ଗୋଟେ ସାଂସଦ ମଦ ଦୋକାନୀଠୁ 500 କୋଟି, 400 କୋଟି ଟଙ୍କା ପାଖାପାଖି ବାହାରିଲେଣି। ଆପଣଙ୍କର ଗୋଟେ ସାଂସଦକୁ ସୁନା ଅଖେ ଅଖେ ବାହାରୁଛି ଆପଣଙ୍କର। ସେଇଟା ଗୋଟେ ଖାଲି ସେତିକି ନୁହଁ, ଆପଣ ପିଅନ ଚପରାସିଠୁ ଯେତେବେଳେ ଯେଉଁ ଆପଣଙ୍କର ଆରମ୍ଭ କରି କୋଟିପତି, ଆପଣଙ୍କର ଏଇ ଯେଉଁ ସମୟରେ, ଆମ ସମୟରେ ଯେଉଁ ଅନ୍ତତଃ ଗୋଟେ ସ୍ଥିର ଦୀର୍ଘସ୍ଥାୟୀ ସରକାର, ଯେଉଁ ସ୍ଥିର ମାନେ ସୁଶାସନ, ଗୋଟେ ଅନ୍ତତଃ ସ୍ୱଚ୍ଛ ପ୍ରଶାସନ, ନିର୍ମଳ ଶାସନରେ ଯେଉଁ ଘଟଣା ଘଟୁଛି, ପିଅନ ଚପରାସିଠୁ ଧରିକିରି କୋଟିପତି ଅଛନ୍ତି, ସାଂସଦମାନେ କୋଟିପତି ଅଛନ୍ତି। ଏଠି ଗୋଟେ ଆପଣ ବାହାରିଲେଣି ଏବଂ ସାଂସଦ ଯିଏ ଓଡ଼ିଶାରେ ସେ କୋଟିପତି ସାଂସଦ, ସେ ବା ଝାଡ଼ଖଣ୍ଡ ସାଂସଦ, ଓଡ଼ିଶାରେ ତାର ଖଣି ଟଙ୍କା ଖଣି ଥିଲା। ଓଡ଼ିଶାରେ ପ୍ରଜା ଶାସନ ଥିଲା, ପଞ୍ଚାୟତ ଥିଲା, ପଞ୍ଚ ଶାସନ ଥିଲା ଏବଂ ସେଇ ଶାସନ ବେଳେ ଏବଂ ହଜାର ହଜାର ଲୋକ ଆସିଥିଲେ। ଆପଣ କେତେ ଲୋକ ସେଦିନ ହଜାର ହଜାର ଲୋକ ଆସିଥିଲେ, ଲକ୍ଷ ଲକ୍ଷ ଲୋକ ଆସି ଉଭା ହେଇଥିଲେ ଏବଂ ଗୋଟେ ରାଜାକୁ ଗୋଟେ ଆପଣଙ୍କର ସେ ଯେଉଁ ରକ୍ତ ନଦୀ, ଦୟା ନଦୀ ଯେଉଁ ରକ୍ତାକ୍ତ ରକ୍ତ ନଦୀରେ ପରିଣତ ହେଇଥିଲା, ସେ ଗୋଟେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ଏ ହେଉଛି ଓଡ଼ିଶାର ନେତୃତ୍ୱ। ଆମର ତଥାକଥିତ ସାହିତ୍ୟକାରମାନେ ଏ ଓଡ଼ିଶାଟି ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଯେଉଁଦିନ ଓଡ଼ିଶା ଗଠନ ହେଲା, ମୂଳରେ ଆପଣଙ୍କର କୌଣସି ସମାଜସେବୀ ନଥିଲେ କି ଆପଣଙ୍କ ରାଜନୈତିକ ଆନ୍ଦୋଳନ ନଥିଲା, ଗୋଟେ ସାହିତ୍ୟ ଆନ୍ଦୋଳନ ହେଇଥିଲା। ଯେଉଁଦିନ ଆପଣଙ୍କର ବ୍ରିଟିଶ ବଡ଼ଲାଟ ସହିତ ଯେଉଁଦିନ ଚୁକ୍ତି ହେଇଥିଲା, ଓଡ଼ିଶା କେଉଁଠି ତିଆରି ହେବ, ଓଡ଼ିଶାର ସୀମା କିଏ ହେବ, ସରହଦ କିଏ ହେବ, ସେଇଦିନ କୁହାହେଇଥିଲା ଯେଉଁଠି ଭାଗବତ ପଢ଼ିଆ ହେଉଛି, ଯେଉଁଠି ଲକ୍ଷ୍ମୀ ପୁରାଣ ପଢ଼ା ହେଉଛି, ତାହା ହିଁ ହେବ ଓଡ଼ିଶାର ସୀମା। ଏବଂ ସେ ଗୋଟେ ଭାଷା, ସାହିତ୍ୟ, ସଂସ୍କୃତି ଯେଉଁ ଓଡ଼ିଆ ଜାତିର ଅସ୍ମିତା ଏବଂ ଅନ୍ତତଃ ଯେ ଓଡ଼ିଆ ଜାତିର ଆଧାରଶିଳା, ଏହାର ସୀମା, ସ୍ୱାତନ୍ତ୍ର, ସାର୍ବଭୌମତ୍ୱର ଯେଉଁ ଆଧାରଶିଳା ହେଉଛି ଓଡ଼ିଶା।